ବିଜେପି ଉଭା ହୋଇଛି ବର୍ତ୍ତମାନ ସମୟରେ। ୟେଦୁରପ୍ପାଙ୍କ ଘରେ ଆଜି ସକାଳୁ ପୂଜାର୍ଚ୍ଚନା ଚାଲିଥିଲା ଏବଂ ଜେଡିଏସ୍ର ସମର୍ଥନରେ ସରକାର ଗଠନ ପାଇଁ ବିଜେପି ମାନସ ମନ୍ଥନ ଆରମ୍ଭ କରିଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝୁଲା ବିଧାନସଭା ଆଡ଼କୁ କଂଗ୍ରେସ କର୍ଣ୍ଣାଟକ ଗତି କରୁଛି। କଂଗ୍ରେସ ଏଠି ସରକାରରେ ଥିଲା, ତାକୁ ଗାଦିଚ୍ୟୁତ କରି ବିଜେପି ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି। କିନ୍ତୁ ଯେଉଁ ମ୍ୟାଜିକ୍ ନମ୍ବର ରହିଛି 113, ତାଠାରୁ କିଛିଟା ପଛରେ ପଡ଼ିଯାଇଛି ବିଜେପି। କର୍ଣ୍ଣାଟକର ନିର୍ବାଚନର ଫଳାଫଳ 8ଟାରୁ ଆସିବା ଆରମ୍ଭ ହୋଇଥିଲା ଏବଂ 8ଟାରୁ ଏ ଯେଉଁ ଟ୍ରେଣ୍ଡ ଆସିଥିଲା, ପ୍ରାଥମିକ ପର୍ଯ୍ୟାୟରେ ଟ୍ରେଣ୍ଡରେ କଂଗ୍ରେସ ଆଗରେ ଥିଲା। ଆଶା କରାଯାଉଥିଲା ଯେ 1985 ମସିହାରୁ ଯେଉଁ ଧାରା ଚାଲି ଆସିଛି, ପ୍ରତି 5 ବର୍ଷରେ ଏଠି ସରକାର ବଦଳାଯାଏ, ଏଥର ହୁଏତ ସିଦ୍ଧରମୈୟା ସରକାର ତାକୁ ଭୁଲ ପ୍ରମାଣିତ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଦୁଇଟି ଆସନରେ ନିର୍ବାଚନ ଲଢୁଥିଲା ବେଳେ ଗୋଟିଏ ଆସନରେ ସେ ପଛରେ ଚାଲିଛନ୍ତି ଏବଂ ଗୋଟିଏ ଆସନରେ ଆଗରେ ଅଛନ୍ତି। ଚାମୁଣ୍ଡେଶ୍ୱରୀ ଆସନରେ 5556 ଭୋଟରେ ନିଜେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପଛରେ ଥିବାବେଳେ ବାଦାମୀ ଆସନରେ 1200 ଭୋଟରେ ଆଗରେ ଅଛନ୍ତି। ଯେଉଁଠି ମୁଖ୍ୟମନ୍ତ୍ରୀ ଆଖି ଦୃଶ୍ୟ ପ୍ରଦର୍ଶନ କରିପାରିନାହାନ୍ତି, ସେଠି ଦଳ କ'ଣ କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଗୋଟିଏ ସ୍ଥିତି ଏମିତି ଥିଲା ଯେ ହୁଏତ କଂଗ୍ରେସ ସହିତ ଜେଡିଏସ୍ର ଗଠବନ୍ଧନ କର୍ଣ୍ଣାଟକରେ ସରକାର ଗଠନ କରିବାର ସମ୍ଭାବନା ଥିଲା। କିନ୍ତୁ ଯେଉଁ ଟ୍ରେଣ୍ଡ ଆସୁଛି ଏବଂ ଟ୍ରେଣ୍ଡରେ ଯେଉଁ ଉତ୍ଥାନ ପତନ ହେଉଛି, ତାକୁ ଦେଖିଲେ ବର୍ତ୍ତମାନ ସମୟରେ କଂଗ୍ରେସ ଏବଂ ଜେଡିଏସ୍ ମିଶି ମଧ୍ୟ ସରକାର ଗଠନ କରିବା ସ୍ଥିତିକୁ ନାହାନ୍ତି ଏବଂ ବିଜେପି ବଡ଼ ଦଳ ଭାବରେ, ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହେଇଛି। ଯେଉଁ ଏକ୍ଜିଟ୍ ପୋଲ୍ ଥିଲା, ଏକ୍ଜାକ୍ଟ ପୋଲ୍ ତାକୁ ଭୁଲ ପ୍ରମାଣିତ କରୁଛି। ଏକ୍ଜିଟ୍ ପୋଲ୍ରେ ବିଜେପିକୁ ଅଧିକ ଆସନ ମିଳିବ ବୋଲି ଯଦିଓ କିଛି ଗଣମାଧ୍ୟମ ଆଶା କରିଥିଲେ, କିନ୍ତୁ ସ୍ପଷ୍ଟ ବହୁମତ ସହିତ ସରକାର ଗଠନ କରିବା ବିଜେପି ପାଇଁ ଅସମ୍ଭବ ବୋଲି କୁହାଯାଉଥିଲା। କିନ୍ତୁ ଏବେ ଆଉ ଏକ ଚିତ୍ର ଆସୁଛି ବର୍ତ୍ତମାନ ସମୟରେ କର୍ଣ୍ଣାଟକରୁ ଯେ କର୍ଣ୍ଣାଟକ ପ୍ରଜ୍ଞାବନ୍ତ ପାର୍ଟି ଗୋଟିଏ ଆସନରେ ଆଗୁଆ ଅଛି, ବିଏସ୍ପି ଗୋଟିଏ ଆସନରେ ଆଗୁଆ ଅଛି, ଜଣେ ସ୍ୱାଧୀନ ବିଧାୟକ ଗୋଟିଏ ଆସନରେ ଆଗୁଆ ଅଛନ୍ତି। ଏମାନଙ୍କୁ ଛାଡ଼ିଦେଲା ପରେ ବିଜେପି 107 ଆସନରେ ଆଗୁଆ ଅଛି, କଂଗ୍ରେସ 67 ଆସନରେ ଏବଂ ଜେଡିଏସ୍ 45 ଆସନରେ। ଜେଡିଏସ୍କୁ ପାଖାପାଖି 30ରୁ 35 ଆସନ ଭିତରେ ସୀମିତ ରଖାଯାଉଥିଲା, କିନ୍ତୁ ଜେଡିଏସ୍ ମଧ୍ୟ ବଡ଼ ଦଳ ଭାବରେ ଉଭା ହେଉଛି ଏବଂ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହେବ, ଏକଥା ସ୍ପଷ୍ଟ ହେଉଛି। କିନ୍ତୁ ଗୋଟିଏ କଥା ଦେଖିବା ପାଇଁ ବାକି ରହିଲା, ବିଜେପିକୁ ବିରୋଧୀ ଆସନରେ ବସାଇବା ପାଇଁ ଜେଡିଏସ୍ ଏବଂ କଂଗ୍ରେସ ଭିତରେ ଗଠବନ୍ଧନ ହେବ କି, ମେଣ୍ଟ ହେବ କି? ନିର୍ବାଚନ ପରବର୍ତ୍ତୀ ମେଣ୍ଟ ପାଇଁ ଯଦିଓ ଆଶାବାଦୀ ଥିବା କଥା ଜଣାପଡୁଛି ଜେଡିଏସ୍ର, କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଜେଡିଏସ୍ ମିଶିଲେ ମଧ୍ୟ ଆବଶ୍ୟକ ସଂଖ୍ୟାଗରିଷ୍ଠତା ପାଇପାରିବେ ନାହିଁ, ଏମିତି ଏକ ବଡ଼ ଆଶଙ୍କା ସୃଷ୍ଟି ହେଉଛି। ଜେଡିଏସ୍ର ଭୂମିକା ଯଦି ବିଚାର କରାଯିବ, ତାହେଲେ ଗୋଟେ ଦିଗ ସାମ୍ନାକୁ ଆସିବ। କାରଣ ଯେଉଁ ଅନୁଶୀଳନ ଆମେ କରୁଥିଲୁ, ଦେଖୁଥିଲୁ କର୍ଣ୍ଣାଟକର ନିର୍ବାଚନ ରାଜନୀତିକୁ, ବେଙ୍ଗଲୁରୁରେ ଜେଡିଏସ୍ କଂଗ୍ରେସ ସହିତ ଗଠବନ୍ଧନ କରି ଏଠି ମହାନଗର ନିଗମ ଗଠନ କରିଛି। ସେପଟେ ମହୀଶୂରରେ ବିଜେପି ସହିତ ଗଠବନ୍ଧନ କରି, ମେଣ୍ଟ କରି ମହାନଗର ନିଗମ ଗଠନ କରିଛି। ଅର୍ଥାତ୍ ଜେଡିଏସ୍ ପାଇଁ ଉଭୟ ବିଜେପି ଆଉ କଂଗ୍ରେସ କେହି ବି ଅଛୁଆଁ ନୁହନ୍ତି, ଇଏ ଗୋଟେ ବଡ଼ ସୂଚନା ଆସୁଛି। ବର୍ତ୍ତମାନ ସମୟର ଟ୍ରେଣ୍ଡ ହେଉଛି ବିଜେପି 109 ସିଟ୍ରେ ଆଗୁଆ, କଂଗ୍ରେସ 68 ସିଟ୍ରେ, ଜେଡିଏସ୍ 43 ସିଟ୍ରେ। ଅର୍ଥାତ୍ 68 43, ଯଦି ଏ ଦୁଇ ଜଣ ମିଶୁଛନ୍ତି ତାହେଲେ ସରକାର ଗଠନ କରିବେ କି ନାହିଁ, 113ରେ ପହଞ୍ଚୁଛନ୍ତି କି ନାହିଁ, ହୁଏତ ଏ ସଂଖ୍ୟା ନିଶ୍ଚିତ ଭାବରେ ଏପଟ ସେପଟ ହେବ ଏବଂ ବିଜେପି ସବୁଠୁ ବଡ଼ ଦଳ ଭାବରେ ଉଭା ହେଉଛି। ଯଦି 109 ରହୁଛି, ତାହେଲେ ଅନ୍ୟମାନଙ୍କର ସହାୟତା ନେଇ ସରକାର ଗଠନ କରିବା ପାଇଁ ଉଦ୍ୟମ କରାଯାଇପାରେ, ଯଦି ଜେଡିଏସ୍ କିମ୍ବା କଂଗ୍ରେସ ଅଛୁଆଁ। ତ କଥା ଆସୁଛି ଅନ୍ୟମାନଙ୍କ ଭିତରେ ଯାହା ଅର୍ଲି ଟ୍ରେଣ୍ଡ ଆସୁଛି, ଆମେ ଆପଣଙ୍କୁ ଦେଖାଉଛୁ, ଦୁଇଟି ଆସନରେ ଅନ୍ୟମାନେ ଆଗୁଆ ଅଛନ୍ତି। କିନ୍ତୁ ନିର୍ବାଚନ କମିଶନଙ୍କର ୱେବସାଇଟ୍ରେ 9:35ରେ ଯେଉଁ ଅପଡେଟ୍ ଦିଆଯାଇଛି, ସେଥିରେ କୁହାଯାଇଛି ଯେ କର୍ଣ୍ଣାଟକ ପ୍ରଜ୍ଞାବନ୍ତ ପାର୍ଟି ଜଣେ ସ୍ୱାଧୀନ ବିଧାୟକ ଏବଂ ତା ସହିତ ବିଏସ୍ପିର ଜଣେ ବିଧାୟକ ଆଗୁଆ ଅଛନ୍ତି। ଅର୍ଥାତ୍ ତିନିଟି ଆସନରେ ଯଦି ଅନ୍ୟମାନେ ଆଗୁଆ ଅଛନ୍ତି, ତାହେଲେ 109 ପ୍ଲସ୍ 3 112, ଆଉ ଗୋଟିଏ ଆସନ କମ୍ ପଡ଼ିଯାଉଛି ବିଜେପି ପାଇଁ। ତ 113 ଆସନ ବିଜେପି ଛୁଇଁ ପାରିବ କି ନାହିଁ ଅନ୍ୟମାନଙ୍କ ସହାୟତାରେ, ତାହା ଦେଖିବା ପାଇଁ ବାକି ରହିଲା। ଏପଟେ ଜେଡିଏସ୍ ଏବଂ କଂଗ୍ରେସ ମିଶି ମଧ୍ୟ 113 ଯଦି ନ କରିପାରିବେ, ତାହେଲେ ଗୋଟେ ଝୁଲା ବିଧାନସଭା ନିଶ୍ଚିତ ହେବ, ଏକଥା କୁହାଯାଇପାରିବ। କିନ୍ତୁ ବିଜେପି ଯେମିତି ବଡ଼ ଦଳ ଭାବରେ ଉଭା ହେଇଛି ଏବଂ ଲଗାତାର ଭାବରେ ଯେଉଁ ଫଳାଫଳ ଆସୁଛି, ଲଗାତାର ଭାବରେ ବିଜେପିର ଆସନ ସଂଖ୍ୟା ବଢ଼ିବାରେ ଲାଗିଛି, କେଉଁଠି ନା କେଉଁଠି ସ୍ପଷ୍ଟ ପ୍ରତୀୟମାନ ହେଉଛି ହୁଏତ ଅମିତ ଶାହା, ନରେନ୍ଦ୍ର ମୋଦିଙ୍କ କରିସ୍ମା ପୁଣି ଥରେ କାମ କରିଛି ଏବଂ କଂଗ୍ରେସ ମୁକ୍ତ ଭାରତର ଯେଉଁ ଆହ୍ୱାନ ଦିଆଯାଇଥିଲା, ତା ହୁଏତ ସାକାର କରିବା ପାଇଁ ବିଜେପି ଯାଉଛି। କାରଣ ଚାରିଟି ଆସନ, ଚାରିଟି ରାଜ୍ୟରେ କଂଗ୍ରେସ ଶାସନ କ୍ଷମତାରେ ଥିଲା। ପଞ୍ଜାବ କଥା ଦେଖନ୍ତୁ, କର୍ଣ୍ଣାଟକ ଦେଖନ୍ତୁ, ମିଜୋରାମ କିମ୍ବା ପୁଡୁଚେରୀ। ପୁଡୁଚେରୀ, ମିଜୋରାମକୁ ଏତେ ଗୁରୁତ୍ୱ ଦିଆଯାଉନି ଜାତୀୟ ରାଜନୀତିରେ ଏବଂ କର୍ଣ୍ଣାଟକ ସବୁଠୁ ବଡ଼ ରାଜ୍ୟ ଥିଲା କଂଗ୍ରେସ ପାଇଁ। ପଞ୍ଜାବ ଗୋଟିଏ ରାଜ୍ୟ ରହିବ ଯଦି କଂଗ୍ରେସ କର୍ଣ୍ଣାଟକରେ ଶାସନ କ୍ଷମତାକୁ ଅକ୍ତିଆର କରିନପାରେ। ତ ପ୍ରଶ୍ନ ଆସୁଛି ଯେ କଂଗ୍ରେସ ମୁକ୍ତ ଭାରତ ପ୍ରକୃତରେ ସମ୍ଭବ କି, ଯେଉଁ ଆହ୍ୱାନ ଦିଆଯାଇଥିଲା? ଏବଂ ଦେଶର ରାଜନୈତିକ ମାନଚିତ୍ର ଧୀରେ ଧୀରେ ଗୈରିକ ରଙ୍ଗ ଧାରଣ କରୁଛି, ଏକଥା ସ୍ପଷ୍ଟ। ସିଧାସଳଖ 20ଟି ରାଜ୍ୟରେ ବର୍ତ୍ତମାନ ସମୟରେ ଶାସନ କ୍ଷମତାରେ ବିଜେପି ଏବଂ ତାର ସହଯୋଗୀ ଗୁଡ଼ିକ ଅଛନ୍ତି। ଅନ୍ୟ ଆଞ୍ଚଳିକ ଦଳ ଅନ୍ୟମାନେ 7ଟି ରାଜ୍ୟରେ ଭାରତରେ ଶାସନ କରୁଛନ୍ତି ଏବଂ 4ଟି ରାଜ୍ୟରେ ଥିଲା କଂଗ୍ରେସ। କଂଗ୍ରେସର ଯଦି ପତନ ହେଉଛି କର୍ଣ୍ଣାଟକରେ ହେଇଛି ଗୋଟିଏ ପ୍ରକାର ବୋଲି କୁହାଯାଇପାରିବ, କାରଣ 122 ସିଟ୍ 2013 ନିର୍ବାଚନରେ ପାଇଥିଲା ବିଜେପି, 40ଟି ସିଟ୍ରେ ସୀମିତ ଥିଲା, ଜେଡିଏସ୍ 40ଟି ସିଟ୍ରେ ସୀମିତ ଥିଲା। ଜେଡିଏସ୍ର ସିଟ୍ ସଂଖ୍ୟା ବଢୁଛି, ଭୋଟ ପରସେଣ୍ଟେଜ ବଢୁଛି, ବିଜେପିର 2 ଗୁଣରୁ 2.5 ଗୁଣ ପର୍ଯ୍ୟନ୍ତ ବର୍ତ୍ତମାନ ସିଟ୍ ସଂଖ୍ୟା ବଢୁଛି, କିନ୍ତୁ କଂଗ୍ରେସ ପାଖାପାଖି ଅଧା ସିଟ୍ ଖସି ଆସିଛି। ବଡ଼ ପ୍ରଶ୍ନବାଚୀ ଆସୁଛି, ରାହୁଲ ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହେଲା ପରେ ଆଖି ଦୃଶିଆ ପ୍ରଦର୍ଶନ କଂଗ୍ରେସ କରିପାରୁନି। ଗୋଟିଏ ପରେ ଗୋଟିଏ ରାଜ୍ୟ ହାତରୁ ଚାଲିଯାଉଛି। ଯେତେବେଳେ ଗୁଜୁରାଟରେ ମୋଦିଙ୍କ ରାଜ୍ୟରେ, ଅମିତ ଶାହାଙ୍କ ରାଜ୍ୟରେ କଡ଼ା ଟକ୍କର ଦେଇଥିଲା କଂଗ୍ରେସ, ସେତେବେଳେ ଆଶା କରାଯାଉଥିଲା ଯେ ହୁଏତ କର୍ଣ୍ଣାଟକରେ ମଧ୍ୟ କଂଗ୍ରେସର ରାହୁଲ କିମିଆ କାମ କରିବ, କିନ୍ତୁ ଏଠି ପୁଣି ଥରେ ମୋଦି କିମିଆ କାମ କରିଛି, ନମ ମନ୍ତ୍ର କାମ କରିଛି। କର୍ଣ୍ଣାଟକରେ 109 ଆସନରେ ବର୍ତ୍ତମାନ ସମୟରେ ଆଗୁଆ ଅଛି। ଇଏ ଏର୍ଲି ଟ୍ରେଣ୍ଡ ବୋଲି କୁହାଯାଇପାରିବ, କାରଣ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି ଏବଂ ଯାହା ଆଗୁଆ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବର୍ତ୍ତମାନ ସୁଦ୍ଧା 1000ରୁ ଆରମ୍ଭ କରି 500ରୁ ଆରମ୍ଭ କରି 5000 ଭିତରେ ଅଛନ୍ତି। ତେଣୁ ଏ ଟ୍ରେଣ୍ଡ ଯେକୌଣସି ମୁହୂର୍ତ୍ତରେ ବଦଳି ଯାଇପାରେ, ସେ କଥା କୁହାଯାଇପାରିବ। ପ୍ରାରମ୍ଭିକ ଟ୍ରେଣ୍ଡରେ କିନ୍ତୁ କଂଗ୍ରେସ ଠାରୁ ବିଜେପି ବହୁ ଆଗରେ, ପାଖାପାଖି 2 ଗୁଣା ଆଗରେ ଅଛି ଏବଂ ଏଇ ଟ୍ରେଣ୍ଡ ଯଦି ବଳବତ୍ତର ରହେ ତାହେଲେ ନିଶ୍ଚିତ ଭାବରେ ବିଜେପି ପାଇଁ ସରକାର ଗଠନ କରିବା କିଛିଟା ମୁସ୍କିଲ ହେବନି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଚାହିଁବୁ ଯେ କର୍ଣ୍ଣାଟକର ମୋଟ ଆସନ ସଂଖ୍ୟା ହେଉଛି 224। ଏଥର 222ଟି ଆସନରେ ଭୋଟ ଗଣତି ହୋଇଛି। ଗୋଟିଏ ଆସନରେ ପ୍ରାର୍ଥୀଙ୍କର ମୃତ୍ୟୁ, ଗୋଟିଏ ଆସନରେ ବିପୁଳ ପରିମାଣରେ ନକଲି ଭୋଟର ଆଇଡେଣ୍ଟିଟି କାର୍ଡ ଧରାପଡ଼ିବା, ଏସବୁକୁ ଦେଖିଲେ ଦୁଇଟି ଆସନରେ ଭୋଟ ହେଇନାହିଁ ବର୍ତ୍ତମାନ ସମୟରେ। ଅର୍ଥାତ୍ 222ରୁ ଆସୁଛି ଏ ଟ୍ରେଣ୍ଡ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ବିଜେପି 110, 111 ପାଖାପାଖି ରହୁଛି ଏବଂ ଆଉ ଦୁଇଟି ନିର୍ବାଚନ ଯେତେବେଳେ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି ଦୁଇଟି ବିଧାନସଭା ଆସନରେ, ଏବଂ ଏ ଦୁଇଟିରେ ଜନସାଧାରଣ ନିଶ୍ଚିତ ଭାବରେ ବୃହତ୍ତମ ଦଳ ସପକ୍ଷରେ ଯଦି ମତ ଦେଉଛନ୍ତି, ତାହେଲେ ବିଜେପି ଏକାକୀ ବିନା କାହାର ସହଯୋଗରେ ସରକାର ଗଠନ କରିବା ମଧ୍ୟ ସମ୍ଭବ ହୋଇଯାଇପାରେ, ହୁଏତ ଜଣେ ସ୍ୱାଧୀନ କିମ୍ବା ଯେଉଁ ଆଉ ଅନ୍ୟ ଦଳର ଛୋଟ ଦଳର ବିଧାୟକମାନଙ୍କ ସମର୍ଥନରେ। କିନ୍ତୁ ଜନାଦେଶ ବିଜେପି ସପକ୍ଷରେ ରହିଛି ବୋଲି କୁହାଯାଉଛି। ନିଜେ ଦୟନୀୟ ପ୍ରଦର୍ଶନ କରିଛି କଂଗ୍ରେସ, କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏବଂ ଦିନ 11ଟା ସୁଦ୍ଧା ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହୋଇଯିବ। କିନ୍ତୁ ଗୋଟିଏ କଥା, ମଣିପୁରରେ, ଗୋଆରେ ଯେତେବେଳେ ଛୋଟ ଦଳ ଭାବରେ ଉଭା ହେଲା ପରେ ମଧ୍ୟ ବିଜେପି ସରକାର ଗଠନ କରିପାରିଛି, ତ ଏଠି ସବୁଠୁ ବଡ଼ ଦଳ ଭାବରେ ଉଭା ହେଲା ପରେ ମଧ୍ୟ ସରକାର ଗଠନ କରିବା କିଛିଟା ଅସମ୍ଭବ ହେବନି। ଜାତୀୟ ଦଳ, ଜାତୀୟ ଗଣମାଧ୍ୟମ ଗୁଡ଼ିକର ଯେଉଁ ଆକଳନ ଥିଲା ତାହା ଭୁଲ ପ୍ରମାଣିତ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ଜାତୀୟ ଗଣମାଧ୍ୟମ ନୁହେଁ, କର୍ଣ୍ଣାଟକର ଲୋକାଲ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଯେଉଁ ଆକଳନ କରିଥିଲେ ତାହା ମଧ୍ୟ ଭୁଲ ପ୍ରମାଣିତ ହୋଇଛି। ସମ୍ପର୍କରେ ଆଲୋଚନାକୁ ଆସିବା, ଆମ ସହିତ ଅତିଥିମାନେ ଯୋଡ଼ି ହୋଇ ଅଛନ୍ତି। ବିଜେପିର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି, କଂଗ୍ରେସର ଶ୍ରୀଯୁକ୍ତ ଅନନ୍ତ ସେଠୀ ଅଛନ୍ତି ଆମ ସହିତ, ଲେଲିନ ମହାନ୍ତି ଅଛନ୍ତି ଆମ ସହିତ ବିଜେଡିର, ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୀତ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ନିଶ୍ଚିତ ଭାବରେ ବଧେଇ ଜଣାଇବାର ଆବଶ୍ୟକତା ରହିଛି ଆପଣଙ୍କ ଦଳକୁ। ସବୁ ଜାଗାରେ ବାଜିମାତ ହେଉଛି। କଣ ରହିଛି ଏଠି, ମୋଦି କରିସ୍ମା କାମ କଲା ନା କଂଗ୍ରେସର 5 ବର୍ଷର ଶାସନକୁ ଲୋକେ ବରଖାସ୍ତ କଲେ ବୋଲି କୁହାଯିବ?
ଯେ ଉଭୟ କଥା କାମ କଲା। ମୋଦିଙ୍କର ଦେଶ, ପୁରା ଦେଶ ମୋଦିଙ୍କ ଦଳର ଉଭୟର ସରକାର ଦେଖିବା ପାଇଁ ଚାହୁଁଛି, ସେଇଥିପାଇଁ ଏ ପରିସ୍ଥିତି ହେଲା। ଦ୍ୱିତୀୟ କଥା ହେଉଛି ଯେ ଏ କଥା ମଧ୍ୟ ସତ୍ୟ ଯେ ସିଦ୍ଧରାମୈୟା ଯେଉଁ କାମ କରୁଥିଲେ ସେଠି ଏବଂ ତାଙ୍କର ନେତା ରାହୁଲ ଗାନ୍ଧୀ ଯାହା କରୁଛନ୍ତି, ଏଇଟା ମୋଟେ ସେଠିକାର ଲୋକଙ୍କୁ ପସନ୍ଦ ହେଉନି। ସେଇଥିପାଇଁ ତାଙ୍କର ସଂଖ୍ୟା ତଳକୁ ତଳକୁ ଯାଇଛି। ମାନେ ମୁଖ୍ୟମନ୍ତ୍ରୀ ନିଜେ ସରକାରରେ ଥାଇ ନିଜେ ପରିଚାଳନା କରି ନିର୍ବାଚନ ପରିଚାଳନା କରିକି ସେ ପରାସ୍ତ ହେଲେ।
ଶ୍ରୀଯୁକ୍ତ ଶର୍ମା, ବିଜେପି ଏକାକୀ ସରକାର ଗଠନ କରିବା ସ୍ଥିତିକୁ କିଛି ମାତ୍ରାରେ ଆସିଗଲାଣି ବୋଲି ଅନୁମାନ କରାଯାଇପାରିବ କି? 110 ସିଟ୍ରେ ବର୍ତ୍ତମାନ ସମୟରେ ଆଗୁଆ ଅଛି ବିଜେପି, 113 ହେଉଛି ଏଠି ମ୍ୟାଜିକ ନମ୍ବର ବା ସଂଖ୍ୟାଗରିଷ୍ଠତା ପାଇଁ ସରକାର ଗଠନ କରିବା ପାଇଁ ନମ୍ବର। ଆଉ 3ଟି ଆସନ ବିଜେପି ସପକ୍ଷରୁ ଆସିଯିବ, ଏମିତି ଗୋଟେ ପ୍ରାକ ଆକଳନ କରୁଛି କି ବିଜେପି?
ବିଜେପି ଏକୁଟିଆ ହିଁ ସରକାର କରିବ, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ। ଏକଥା ବହୁତ ପୂର୍ବରୁ କର୍ଣ୍ଣାଟକବାସୀ ଜନମତ ଦେଇଛନ୍ତି। କର୍ଣ୍ଣାଟକବାସୀ କଂଗ୍ରେସ ବିରୁଦ୍ଧରେ ଜନମତ ଦେଇଛନ୍ତି। ଏ ଆଦେଶ ଜନାଦେଶ କଂଗ୍ରେସ ବିରୁଦ୍ଧରେ, କାହିଁକି ତାଙ୍କ ସରକାର ଥିଲା ଏବଂ ତା ବିରୁଦ୍ଧରେ ଜନମତ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବ।
ତ ଏଥିରେ ବିଜେପିର କିଛି ବିଶେଷ ଖୁସି ହେବାର କାରଣ ନାହିଁ, କାରଣ ଟ୍ରେଣ୍ଡ ଯାହା କହୁଛି 1985 ମସିହାରୁ ଏ ପର୍ଯ୍ୟନ୍ତ କର୍ଣ୍ଣାଟକ ଜନତା ପ୍ରତି 5 ବର୍ଷରେ ସରକାରକୁ ପ୍ରତ୍ୟାଖ୍ୟାନ କରନ୍ତି ଏବଂ ସେଇ କଥା ହିଁ ଦେଖିବା ପାଇଁ ମିଳିଲା କି ଯେହେତୁ କଂଗ୍ରେସ ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚିନ୍ତା କଲେ ଜନତା, ତ ବିଜେପିକୁ ଓବିୟସଲି ଭୋଟ ମିଳିଲା।
ନାଇଁ, ଏକଥା ସତ୍ୟ ଯେ ବାସ୍ତବରେ ସେଠିକାର ଭାରତୀୟ ଜନତା ପାର୍ଟିର ନେତାମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ତାଙ୍କ ଉପରେ ଅତୀତରେ ମଧ୍ୟ ଲୋକ ବିଶ୍ୱାସ କରିଛନ୍ତି, ଏବେ ମଧ୍ୟ ବିଶ୍ୱାସ କରିଛନ୍ତି। ମୋଦିଙ୍କର କରିସ୍ମା ନିଶ୍ଚିତ ଭାବରେ କାମ କରିଛି, ମୋଦିଙ୍କ ଉପରେ ଆସ୍ଥା ବଢ଼ିଛି। ମୋଦିଙ୍କର ହେବା ପରେ ଏ ଦେଶର ପ୍ରାୟ ଅଧିକାଂଶ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେଲାଣି।
ଶ୍ରୀଯୁକ୍ତ ଅନନ୍ତ ସେଠୀ, କଂଗ୍ରେସର ଯୁବରାଜଙ୍କୁ ଦାୟିତ୍ୱ ଦିଆଗଲା, କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ଦେଲା ଏବଂ ଯୁବ ନେତୃତ୍ୱ ର ନେତୃତ୍ୱରେ ନିର୍ବାଚନ ଲଢ଼ିବା ପାଇଁ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଅଣ୍ଟା ଭିଡ଼ିଲା। ତ କ'ଣ ହେଉଛି ଅସୁବିଧା? ସରକାରରେ ଥିବା ଦଳ ଭାବରେ ଆପଣଙ୍କର କାଟତି ଥିଲା କର୍ଣ୍ଣାଟକରେ ଏବଂ ସାରା ରାଜ୍ୟରେ ଗୋଟିଏ ପରେ ଗୋଟିଏ ରାଜ୍ୟ ଯେତେବେଳେ ଆପଣମାନେ ହରାଇବାକୁ ଚାଲିଛନ୍ତି, କର୍ଣ୍ଣାଟକରେ ମଧ୍ୟ ସମାନ ଅବସ୍ଥା ହେଲା। ପ୍ରକୃତରେ କଂଗ୍ରେସ ମୁକ୍ତ ଭାରତ ଲାଗି ବିଜେପି ଆଉ ଗୋଟିଏ ପାଦ ଅଗ୍ରସର ହେଇଗଲା କି?
ନାଇଁ, କଂଗ୍ରେସ ମୁକ୍ତ ଭାରତବର୍ଷ କେବେ ଭାରତବର୍ଷରେ କେବେ ଇଏ ସ୍ୱପ୍ନ ହେଇକି ରହିବ, ଇଏ କେବଳ ସ୍ୱପ୍ନ ହେଇକି ରହିବ ବିଜେପିର। ଇଏ କେବେ କଂଗ୍ରେସ ମୁକ୍ତ ଭାରତ ହେଇପାରିବନି। କଂଗ୍ରେସ ହିଁ ଏକମାତ୍ର ଦଳ। ଆପଣ ଦେଖିବେ ପରବର୍ତ୍ତୀ ସେତେବେଳେ ସାଧାରଣ ନିର୍ବାଚନରେ ଯେଉଁ କଥା କହୁଛନ୍ତି ସେଇଭଳି କିଭଳି ଫଳାଫଳ ଆସିବ। କଥା ହେଉଛି କର୍ଣ୍ଣାଟକ କଥା ଆପଣ ଯେତେବେଳେ ଉଠେଇଛନ୍ତି, ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ଆପଣ ଯାହା କହୁଥିଲେ 1985 ପରେ,
ହଁ, ଶୁଣିପାରୁଛୁ ଆମେ, କୁହନ୍ତୁ।
1985 ପରେ କୌଣସି ସରକାର ଆଣ୍ଟି ଇନକମ୍ବେନ୍ସିର ବାଦ ପଡ଼ିନାହାନ୍ତି ଏବଂ ତେଣୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା କାମ କରିଛି। ଏଇ ଆପାତତଃ ଏଇ ବର୍ତ୍ତମାନ ସୁଦ୍ଧା ଫଳାଫଳରୁ ଯାହା ଜଣାପଡୁଛି, ସମ୍ପୂର୍ଣ୍ଣ ଫଳାଫଳ ତ ଆଗକୁ ଆସିବ, ମୋର ଏବେ ବି ବିଶ୍ୱାସ ଅଛି।
ଶ୍ରୀଯୁକ୍ତ ସେଠୀ, ତାହେଲେ କେବଳ ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା, ସରକାର ବିରୋଧୀ ମତକୁ ପାଥେୟ କରି ଆପଣମାନେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିବେ କି? ଏକ ଦୁଇ ନମ୍ବର କଥା ହେଉଛି, ଆଗାମୀ ସମୟରେ ଏଇ ବର୍ଷର ଶେଷ ଭାଗରେ ଯେଉଁ ତିନିଟି ରାଜ୍ୟରେ ନିର୍ବାଚନ ଅଛି, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ତିନି ଯାକ ରାଜ୍ୟରେ ବିଜେପି ସରକାର ଅଛି। ତ ସେଠି ମଧ୍ୟ କେବଳ ଆଣ୍ଟି ଇନକମ୍ବେନ୍ସି କାମ କରିବ ଏବଂ କଂଗ୍ରେସ କ୍ଷମତାକୁ ଆସିବ, ଏହି ଲକ୍ଷ୍ୟ ରଖାଯାଇଛି ନା ଗୋଟିଏ ଶାସକ ଦଳ ହାରିଗଲା ପରେ ଚିନ୍ତା କରିବାର ଆବଶ୍ୟକତା ଅଛି?
ଆଣ୍ଟି ଇନକମ୍ବେନ୍ସି ତା ଆପଣ ଜାଣିଥିବେ, ଯେତେବେଳେ ଉପନିର୍ବାଚନ ହେଇଛି ରାଜସ୍ଥାନରେ, ମଧ୍ୟପ୍ରଦେଶରେ କିଭଳି ବିପର୍ଯ୍ୟୟ ଘଟିଛି ବିଜେପିରେ। ତେଣୁ ସେ ଲୋକ ଜନତା ତା ପୂର୍ବରୁ ସୂଚେଇ ଦେଇଛନ୍ତି, ଆଗାମୀ ନିର୍ବାଚନରେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ନିଶ୍ଚିତ ଭାବରେ ବିଜେପି ସରକାର ଗଠନ କରିପାରିବ ନାହିଁ, କଂଗ୍ରେସ ସରକାର କରିବ। କାହିଁକିନା କଂଗ୍ରେସ ସପକ୍ଷରେ ବହୁ ଭୋଟରେ କଂଗ୍ରେସ ପ୍ରାର୍ଥୀକି ସେ ଜିତେଇଛନ୍ତି। ଯେମିତି ରାଜସ୍ଥାନରେ ଲକ୍ଷାଧିକ ଭୋଟରେ ଜିତିଛନ୍ତି ପାର୍ଲାମେଣ୍ଟ ସଦସ୍ୟ, ସେମିତି ଆପଣ ମଧ୍ୟପ୍ରଦେଶରେ ମଧ୍ୟ ବହୁ ଭୋଟରେ ଜିତିଛନ୍ତି କଂଗ୍ରେସ ପ୍ରାର୍ଥୀ। ତେଣୁ ଏଥିରୁ ଜଣାପଡ଼ୁଛି ଆଣ୍ଟି ଇନକମ୍ବେନ୍ସି ତ ମୋଦିଙ୍କର କୌଣସି ସେଭଳି ବ୍ୟକ୍ତିଗତ ହାୱା ଆଉ କାମ କରିବ ନାହିଁ। କାହିଁକିନା ଭାରତବର୍ଷର ଜନସାଧାରଣ ଭଲ ଭାବରେ ଜାଣି ଯାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଜୀ କିଭଳି ଲୋକଙ୍କୁ କେତେ ଅସତ୍ୟ କଥା, ଅସତ୍ୟ କଥା।
ଠିକ ଅଛି। ଓକେ, ଦଳ ହାରୁଛି, ଆପଣଙ୍କ ଦଳ ଶାସନ କ୍ଷମତାରେ ଥାଇ ହାରୁଛି, କିନ୍ତୁ ଆପଣ ବିଜୟୀ ଦଳକୁ ସମାଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କର୍ଣ୍ଣାଟକରୁ ଯେଉଁ ଜନାଦେଶ ଆସିଛି, ଇଏ ଗୋଟେ ଆମେ ବିଭିନ୍ନ ସମୟରେ ନିର୍ବାଚନ ରାଜନୀତିରେ ଫାଇଟ୍ ଦେଖୁ, କିନ୍ତୁ ନେକ୍ ଟୁ ନେକ୍ ଫାଇଟ୍ ବୋଲି ଯଦି କୁହାଯିବ ତାହେଲେ ଦେଖନ୍ତୁ 110 ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ବିଜେପି ଏବଂ 68 ଆସନରେ କଂଗ୍ରେସ, 42 ଆସନରେ ଜେଡିଏସ୍, ଅର୍ଥାତ୍ Congress plus JDS is equal to BJP. BJP 110, Congress JDS ମିଶି ମଧ୍ୟ 110, ଅନ୍ୟମାନେ 2 ଜଣ। ଏମିତି ବିଚିତ୍ର ପରିସ୍ଥିତି ସୃଷ୍ଟି ହେଉଛି ଯେ କେହି ବି ସରକାର ଗଢ଼ିପାରେ। କେବଳ ବିଜେପିକୁ ଶାସନ କ୍ଷମତାରୁ ଦୂରେଇ ରଖିବା ପାଇଁ ଜେଡିଏସ୍ କଂଗ୍ରେସ ଯଦି ହାତ ମିଳାଇ ପାରନ୍ତି ଏବଂ ଅନ୍ୟ ଯେଉଁ ଦୁଇ ଜଣ ସ୍ୱାଧୀନ ବିଧାୟକ କିମ୍ବା ଛୋଟ ଦଳର ପ୍ରାର୍ଥୀ ବିଜୟୀ ହେଉଛନ୍ତି ସେମାନଙ୍କୁ ନିଜ ଦଳକୁ ଆଣିଦେଇ ପାରନ୍ତି ଏବଂ ତା ସହିତ ଆଉ ଦୁଇଟି ଆସନରେ ନିର୍ବାଚନ ହେବା ପାଇଁ ଅଛି, ସେଥିରେ ଯଦି ଭଲ କରିପାରୁଛନ୍ତି ତାହେଲେ ସରକାର ଗଠନ କରିବା ଜେଡିଏସ୍ କଂଗ୍ରେସ ପାଇଁ ମଧ୍ୟ ଅବଶ୍ୟ ଅସମ୍ଭବ ନୁହେଁ ଯଦି ଏଇ ଟ୍ରେଣ୍ଡ ବଜାୟ ରହେ।
ଶୁଣନ୍ତୁ, ଗୋଟେ ମଲ୍ଟି କର୍ଣ୍ଣର୍ଡ ଇଲେକ୍ସନଟେ ଥିଲା, ମ୍ୟାଣ୍ଡେଟ୍ ଫ୍ରାକ୍ଚର୍ଡ ଅଛି, କୌଣସି ନିର୍ଯାସ ଉପରକୁ ଲୋକେ ଯିବାକୁ ଦେଇନାହାନ୍ତି। ଏଇଟା ଅଲଗା କଥା ଯେ ଇନିସିଆଲ ଟ୍ରେଣ୍ଡ ଯୋଉ ରହିଛି, ଇନିସିଆଲ ଟ୍ରେଣ୍ଡରେ ବିଜେପି ଆଗରେ ଅଛି ବର୍ତ୍ତମାନ।
ଆଜ୍ଞା, ନାଇଁ, କେବଳ ଆଗରେ, ବହୁ ଆଗରେ ଅଛି, ବହୁ ଆଗରେ ଅଛି।
ଆପଣ ଯେତିକି ବିଜେପି ଆଗରେ ଅଛି, କିନ୍ତୁ ଆପଣ ଦେଖିବେ ଗୋଟେ ଯୋଉଟା ଆମେ ଇଗ୍ନୋର କରିଦଉଛେ ସେଇଟା ହଉଛି ଯେ ଗୋଟେ ସଂଘୀୟ ଗଣତନ୍ତ୍ରରେ ଆମେ ଯୋଉଟା ଦେଖୁଛେ, ଯୋଉ ଦୃଷ୍ଟିକୋଣରୁ ଆମେ ଦେଖୁଛେ ଗୋଟେ ରିଜନାଲ ପାର୍ଟିର ଅଭ୍ୟୁତ୍ଥାନ, ଗୋଟେ ରିଜନାଲ ପାର୍ଟିର ଗ୍ରୋଥ।
ହଁ,
ଆପଣ ଏଇଠି ଦେଖନ୍ତୁ, ଜେଡିଏସ୍ ପଛରେ ବିଜେପି ଅଛି, ଜେଡିଏସ୍ ପଛରେ କଂଗ୍ରେସ ମଧ୍ୟ ଅଛି, କିନ୍ତୁ ଲୋକେ ଯେତେବେଳେ ଭୋଟ ଦଉଛନ୍ତି, ଲୋକେ ଗୋଟେ ସଂଖ୍ୟାଗରିଷ୍ଠ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ସେ ଏକ୍ଜିଟ୍ ପୋଲ୍ର ପ୍ରତିଟି ଏକ୍ଜିଟ୍ ପୋଲ୍ରେ କଂଗ୍ରେସକୁ ପାଖାପାଖି 80ରୁ ଅଧିକ ଆସନରେ ରଖିଥିଲେ, କିନ୍ତୁ ଏକ୍ଜିଟ୍ ପୋଲ୍ ଠାରୁ ବହୁ ପଛରେ ବର୍ତ୍ତମାନ ସମୟରେ କଂଗ୍ରେସ ରହିଛି। ପୁଣି ଥରେ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହେଲା ବୋଲି କୁହାଯାଇ ପାରିବ କି? ଏପଟେ ଏପଟେ ଅମିତ ଶାହାଙ୍କୁ ଭେଟି ବେଙ୍ଗାଲୁରୁ ଯିବା ପାଇଁ ପ୍ରସ୍ତୁତ ହେଇସାରିଲେଣି ପ୍ରକାଶ ଜାଭଡେକର।
ଆପଣ exit poll
ଜେଡିଏସ୍ ସହିତ ସମ୍ଭାବ୍ୟ ମେଣ୍ଟ ନେଇ କଂଗ୍ରେସର ଉଦ୍ୟମ ଆରମ୍ଭ ହୋଇଗଲାଣି। ହାଇ ଭୋଲ୍ଟେଜ ଡ୍ରାମା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି କର୍ଣ୍ଣାଟକରେ। ଏପଟେ ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟଙ୍କ ସହିତ ଆଲୋଚନା ଆରମ୍ଭ କରିଦେଲେଣି ଜେଡିଏସ୍ ର ନେତାମାନେ। ବିଜେପିକୁ ଚକମା ଦେଇ ଜେଡିଏସ୍ କୁ ମନାଇବାରେ କଂଗ୍ରେସ ସମର୍ଥ ହେବ କି? ଜେଡିଏସ୍ କଂଗ୍ରେସ ମିଶି ଅନ୍ୟ ବିଧାୟକମାନଙ୍କ ସମର୍ଥନ ନେଇ ସ୍ୱାଧୀନ ବିଧାୟକଙ୍କର ସରକାର ଗଢ଼ିପାରିବେ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ମାରୁଛି ରାଜନୈତିକ ଦୃଷ୍ଟିକୋଣରୁ ଦେଶରେ। ଶ୍ରୀଯୁକ୍ତ ମହାନ୍ତି।
ବର୍ତ୍ତମାନ ସମଗ୍ର ଦେଶ ଫୋକସ୍ଡ ଅଛି କର୍ଣ୍ଣାଟକା ଇଲେକ୍ସନକୁ। ୟାର ଅର୍ଥ ନୁହେଁ ଯେ ଏଇଟା ଗୋଟେ ନିର୍ଣ୍ଣାୟକ ହବ, କାହିଁ ୟା ପରେ ଆହୁରି ତିନିଟି ନିର୍ବାଚନ ଅଛି। ବର୍ତ୍ତମାନ ଇନିସିଆଲ ଟ୍ରେଣ୍ଡରେ ଆମେ ଦେଖୁଛେ ଯେ ବିଜେପି ଆଗେଇକିରି ଅଛି, କିନ୍ତୁ କର୍ଣ୍ଣାଟକାରେ ଯେତିକି କାଣ୍ଟେ କା ଟକ୍କର ବୋଲି ଆମେ ଗତକାଲି ପର୍ଯ୍ୟନ୍ତ କହୁଛେ, ଆମେ ଦେଖୁଛେ ପରମ୍ୟୁଟେସନ କମ୍ବିନେସନ ବର୍ତ୍ତମାନ ବି କଂଗ୍ରେସ ଆଉ ଜେଡିଏସ୍ ମିଶିକିରି ସେମାନେ ଗୋଟେ ଅଲ୍ଟରନେଟିଭ ଗଭର୍ଣ୍ଣମେଣ୍ଟ କରିପାରିବେ। ସେଇଥିପାଇଁ ଗୋଟିଏ ଜିନିଷ ରହୁଛି ଯୋଉଟା ମୁଁ ନିର୍ଯାସକୁ ଆସିପାରୁଛି ଯେ ରିଜନାଲ ଶକ୍ତିର ଗ୍ରୋଥ। ଏବଂ ଏବେ ଏଠି ଆପଣ ଦେଖିବେ, ଜେଡିଏସ୍ ବି ଗୋଟେ ଏକ୍ଜିଟ ପୋଲ ଯୋଉ ଆସୁଥିଲା, ଜେଡିଏସ୍ କୁ 24 ଦଉଥିଲେ, 25 ଦଉଥିଲେ, ଆଜି ଜେଡିଏସ୍ 45। ଗୋଟିଏ ପଜିଟିଭ ଟ୍ରେଣ୍ଡ ୟା ଭିତରୁ ମୁଁ କାଢିବି ଯେ ଯୋଉ ସଂଘୀୟ ଗଣତନ୍ତ୍ର ଯୋଉପରି ଭାବେ ଠେଲିକିରି ନିଆଯାଉଥିଲା, ବର୍ତ୍ତମାନ ଲୋକେ ବାଙ୍ଗାଲୋରରେ ଦେଖେଇଲେ ଯେ ରିଜନାଲ ଶକ୍ତିକୁ ଆମେ ଭରସିବା।
ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା, ଶ୍ରୀଯୁକ୍ତ ମହାନ୍ତି, ଗୋଟିଏ କଥା ଆପଣ ବିଚାର କରନ୍ତୁ। କଂଗ୍ରେସ ଆଞ୍ଚଳିକ ଦଳଗୁଡ଼ିକ ସହିତ ଯେତେବେଳେ ମେଣ୍ଟ କରିଛି, ନିର୍ବାଚନ ପୂର୍ବବର୍ତ୍ତୀ ହେଉ, ନିର୍ବାଚନ ପରବର୍ତ୍ତୀ ହେଉ, ଆଞ୍ଚଳିକ ଦଳଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଆପଣ ବିହାରରେ ଦେଖିବେ ମୋ ପ୍ରଶ୍ନ କମ୍ପ୍ଲିଟ କରିବା ପାଇଁ ଦିଅନ୍ତୁ।
ଆପଣ କଂଗ୍ରେସ ଆପଣ ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଭାରତୀୟ ସ୍ତରରେ ଆମେ ଗୋଟେ ଜିନିଷ ଦେଖୁଛେ।
ବିହାରରେ ଜେଡିୟୁ ସହିତ ମେଣ୍ଟ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜେଡିୟୁ ମେଣ୍ଟ ଭାଙ୍ଗିଦେଲା।
ଆପଣ ଦେଖନ୍ତୁ, ଜେଡିୟୁ ବିହାରର ଯୋଉ ମେଣ୍ଟ କରାଯାଇଥିଲା, ଜେଡିୟୁ ଆରଜେଡି ର ମେଣ୍ଟ
ସେତିକି ନୁହେଁ, ପଶ୍ଚିମବଙ୍ଗରେ ବାମ ଦଳ ସହିତ ଗୋଟେ ପର୍ଯ୍ୟାୟରେ ମେଣ୍ଟ ହୋଇଥିଲା, ବାମ ଦଳର ଅବସ୍ଥା ଆପଣ ଦେଖିଲେ।
ଜୋରତୋଡ ବର୍ତ୍ତମାନ ଦୁଇଟା ମେନ୍ ଷ୍ଟ୍ରିମ୍ ଦଳ ତାର ଫୋକସ ରହିଲାଣି କେମିତି
ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶରେ ମେଣ୍ଟ କରିଥିଲା। ସମାଜବାଦୀ ପାର୍ଟି କଂଗ୍ରେସ ସହିତ ଉତ୍ତରପ୍ରଦେଶରେ ମେଣ୍ଟ କରିଥିଲା, ତାର ମଧ୍ୟ ଅବସ୍ଥା ଖରାପ ହେଲା। ତେଣୁ ନିର୍ବାଚନ ପୂର୍ବବର୍ତ୍ତୀ କିମ୍ବା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ବି କଂଗ୍ରେସ ସହିତ ମେଣ୍ଟ କରିଛନ୍ତି, ତାଙ୍କର ଅବସ୍ଥା ପରବର୍ତ୍ତୀ ପର୍ଯ୍ୟାୟରେ ଖରାପ ହେଇଛି ବୋଲି ଗୋଟେ ବାର୍ତ୍ତା ଯାଉଛି କି?
ମୁଁ କାହିଁ ସେଥିରେ ବିଶ୍ୱାସ କରିପାରୁନି। ମୁଁ କେବଳ ଗୋଟିଏ ଜିନିଷ ଦେଖୁଛି ଯେ ଗୋଟେ ରାଷ୍ଟ୍ରୀୟ ସ୍ତରରେ ଦୁଇଟି ଯାକ ପ୍ରମୁଖ ନ୍ୟାସନାଲ ପାର୍ଟି, ସେମାନଙ୍କର ଧୀରେ ଧୀରେ ଗ୍ରାଫ ଖସୁଛି ଏବଂ ଆମେ ଦେଖୁଛେ ରିଜନାଲ ପାର୍ଟିଙ୍କର ଇମ୍ପୋର୍ଟାନ୍ସ ବଢି ବଢି ଚାଲିଛି।
ଆପଣ ଦେଖିବେ, ବିଜେପି 40ଟି ଆସନ ପାଇଥିଲା ଯେତେବେଳେ 109 ପାଇବା ପାଇଁ ଯାଉଛି, ରାଜନୈତିକ ଦଳ ଭାବରେ, ଜାତୀୟ ରାଜନୈତିକ ଦଳ ଭାବରେ ବିଜେପିର ପତନ ହେଉଛି, ଆପଣ ଏକଥା କେମିତି କହିପାରୁଛନ୍ତି?
ମୁଁ ପତନ ବୋଲି କହୁନି। ଏଇଟା ଇନିସିଆଲ ଟ୍ରେଣ୍ଡରେ ବିଜେପି କିଛି ପାଉଣ୍ଡ ଆଗେଇକିରି ଅଛି, କିନ୍ତୁ ସେଇଟା ଗୋଟେ
ଅଢେଇ ଗୁଣ ଆଗରେ ଅଛି, କିଛି ପାହୁଣ୍ଡ ନାହିଁ, 40 ଥିଲା, 109ରେ ଆଗୁଆ ଅଛି।
ମୋର ଗୋଟେ କଥା ଶୁଣନ୍ତୁ, ମୋର ଗୋଟେ କଥା ଶୁଣନ୍ତୁ। ବିଜେପି ଯେତିକି ଆଗରେ ବି ରହୁଛି, କିନ୍ତୁ ଗୋଟେ ପ୍ରୋବାବିଲିଟି ଅଛି ଯେ କଂଗ୍ରେସ ଜେଡିଏସ୍ ମିଶିକିରି ମଧ୍ୟ ସେ ସଂଖ୍ୟାକୁ ଛୁଇଁ ପାରିବେ। ସେଇଥିପାଇଁ ଆମେ ଏକତରଫା ଭାବେ ବିଜେପିକୁ ଗୋଟେ ଏଜ୍ ଦବାର କୌଣସି ମାନେ ନାହିଁ। ରାଦର ଆମେ ପଜିଟିଭଲି ନବା ଯେ ଗୋଟେ ନ୍ୟାସନାଲ ମେନ୍ ଷ୍ଟ୍ରିମରେ ରିଜନାଲ ଦଳର ଅଭ୍ୟୁତ୍ଥାନ, ରିଜନାଲ ଦଳର ଗ୍ରୋଥ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ କିନ୍ତୁ ଏକଥାକୁ ସ୍ୱୀକାର କରିବେ ଯେ କର୍ଣ୍ଣାଟକବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କର୍ଣ୍ଣାଟକବାସୀ ଜେଡିଏସ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, 2 ନମ୍ବର 3 ନମ୍ବର ଦଳ ଭାବରେ ରଖିଛନ୍ତି କର୍ଣ୍ଣାଟକବାସୀ। କିନ୍ତୁ କର୍ଣ୍ଣାଟକବାସୀଙ୍କର ନିର୍ଣ୍ଣୟ ହେଇଛି ଯେ ବିଜେପି ସପକ୍ଷରେ, ଅର୍ଥାତ୍ ଅଧିକ ପରସେଣ୍ଟ ଭୋଟ, ଅଧିକ ଭୋଟ ବିଜେପି ସପକ୍ଷରେ ଆସିଛି। ବିଜେପି 109 ଆସନରେ ଆଗୁଆ ଅଛି। ତ କେଉଁ ନା କେଉଁଠି କଂଗ୍ରେସ ଏବଂ ଜେଡିଏସ୍ ଯଦି ସରକାର ଗଠନ କରିବା ପାଇଁ ସକ୍ଷମ ହୁଅନ୍ତି, ତାହେଲେ କର୍ଣ୍ଣାଟକର ଜନମତ ବିରୋଧରେ ସରକାର ଗଠନ ହେଲା ବୋଲି କୁହାଯିବ କି?
ନେ, ସରକାରଙ୍କ ଜନମତକୁ ବର୍ତ୍ତମାନ ଏ ରାଜନୈତିକ ଦଳମାନେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ଏମାନେ ଚାହୁଁଛନ୍ତି କର୍ଣ୍ଣାଟକବାସୀ ଯେଉଁ ଜନମତଟି ଦେଇଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ, ତା ବିରୁଦ୍ଧରେ ସରକାର ଗଢ଼ିବା ପାଇଁ ଏମାନେ ଚିନ୍ତା କରୁଛନ୍ତି ଏବଂ ସେଥିରେ ଆଞ୍ଚଳିକ ଏସ୍ପିରେସନର କଥା କହୁଛନ୍ତି। ଆଞ୍ଚଳିକ ଏସ୍ପିରେସନ କେବେ ଏମାନେ ପୂରଣ କରିନାହାନ୍ତି। ଏମାନଙ୍କ ଇଚ୍ଛା ତାଙ୍କର ଏସ୍ପିରେସନ ନୁହଁ, ଆଞ୍ଚଳିକ ଏସ୍ପିରେସନ ନାଁରେ ଆଙ୍କର ନେତାମାନଙ୍କର ଯେଉଁ ଏସ୍ପିରେସନ ଅଛି, ସେଇ ଏସ୍ପିରେସନକୁ ଏମାନେ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ସେଠିକାର ଲୋକ ଭାରତୀୟ ଜନତା ପାର୍ଟି ପକ୍ଷରେ ମତ ଦେଇଛନ୍ତି। ଏ ତ ବଡ଼ ଆଶ୍ଚର୍ଯ୍ୟ ଭାବରେ ଆପଣ ଦେଖୁଥିବେ ଆଲୋଚନା ସମୟରେ ଯେ ଭାରତୀୟ ଜନତା ପାର୍ଟି ଜିତୁଛି, ତାକୁ ଅଧିକ ଆସନ ମିଳିଛି, ତଥାପି କୋଉଭଳି ଭାବରେ ତାର ଉତ୍ଥାନ ହେଇନି, ଭାରତୀୟ ଜନତା ପାର୍ଟି ଲୁଜର। ଏଇ କଥା ଗୁଡ଼ା ଆଲୋଚନା ବିରୋଧୀ ଦଳମାନେ କରୁଛନ୍ତି, ଯେଉଁମାନେ ବାସ୍ତବରେ ଏ ଧରଣର ରାଜନୀତିରେ ବିଶ୍ୱାସ କରନ୍ତି, ଅସ୍ଥିରତା, ଅରାଜକତା, ଅପାରଗତାରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଏ ଜନମତକୁ କେବେ ସମ୍ମାନ ଦିଅନ୍ତି ନାହିଁ।
ଓକେ, ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୀତ ମହାପାତ୍ର ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଜାତୀୟ ରାଜନୀତିରେ ତିଷ୍ଠି ରହିବା ପାଇଁ ଜାତୀୟ ଦଳଗୁଡ଼ିକୁ ଫଣ୍ଡ ଦରକାର ଏବଂ ଏହି ରାଜନୈତିକ ଫଣ୍ଡ ହିଁ ନିର୍ବାଚନ ପରିଚାଳନା, ଦଳର କର୍ମୀ ସଂଗ୍ରହ ଏବଂ ବିଭିନ୍ନ ନିର୍ବାଚନ ବାତାବରଣ ଭିତରେ ଏସବୁକୁ ଖର୍ଚ୍ଚ କରାଯାଏ। କିନ୍ତୁ ସବୁଠୁ ବଡ଼ ନାଇଁ, ମୋ ପ୍ରଶ୍ନ ହେଉଛି, ସବୁଠୁ ବଡ଼ କଥା ହେଉଛି କଂଗ୍ରେସ ପାଇଁ ଫଣ୍ଡ ଯୋଗାଡ଼ କରିବା।
ଦେଖନ୍ତୁ,
ଯେଉଁ ରାଜନୈତିକ ଦଳ ଯେତିକି ଅଧିକ ରାଜ୍ୟରେ ଥିବ, ସେଇ ରାଜ୍ୟରୁ ଅନ୍ତତଃ ଫଣ୍ଡ ଆସିପାରେ। କିନ୍ତୁ କର୍ଣ୍ଣାଟକ ଯଦି ହାତରୁ ଯାଉଛି କଂଗ୍ରେସର, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ 2019 ନିର୍ବାଚନ ପାଇଁ ଫଣ୍ଡ ସଂଗ୍ରହ କରିବା କେବଳ ପଞ୍ଜାବକୁ ଆଧାର କରି କଷ୍ଟକର ବ୍ୟାପାର ହେଇଯିବ କଂଗ୍ରେସ ପାଇଁ।
ଦେଖନ୍ତୁ, ଗୋଟେ କଥା ପୁରା ସ୍ପଷ୍ଟ ହେଇଗଲାଣି। ଆପଣ ଆଉ ଟିକେ ପୂର୍ବରୁ ପଚାରୁଥିଲେ କଂଗ୍ରେସର ନେତା ଅନନ୍ତ ସେଠୀଙ୍କୁ ଯେ ଯେତେବେଳେ ସମଗ୍ର ଭାରତବର୍ଷକୁ ଯେଉଁ ଲକ୍ଷ୍ୟ ନେଇକି ଆସିଥିଲେ ମୋଦିଜୀ, ତାଙ୍କ ଲକ୍ଷ୍ୟ ଧୀରେ ଧୀରେ ପୂରଣ ହେଇସାରିଲାଣି ଏବଂ ସେ ସମଗ୍ର ଭାରତକୁ ଗେରୁଆମୟ କରିବେ, ଏଇଟା ତ ଜଳ ଜଳ ଦିଶିଲାଣି। ଏବଂ କଂଗ୍ରେସ ଯେ ଧୂଳିସାତ ହେଇଛି ଏବଂ କଂଗ୍ରେସର ଯେଉଁ ଜନ୍ମ ନେଇଥିଲା ସ୍ୱାଧୀନତା ସଂଗ୍ରାମରୁ, ସେ କଂଗ୍ରେସ ତାର ନୀତି ଆଦର୍ଶ ନାହିଁ, ଏକଥା ଲୋକ ପ୍ରମାଣ କରିସାରିଲେଣି। ଦ୍ୱିତୀୟ କଥା, ମୁଁ ମୂଳରୁ କହିଥିଲି, ଏବେ ବି କହୁଛି, ଯେଉଁ ରାଜନୀତିରେ ଯେଉଁ ନୀତି ଆଦର୍ଶ ବା ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଯେଉଁ ମୂଲ୍ୟବୋଧ ଦରକାର, ସିଏ ତ ଆମେ ଆଉ ଲକ୍ଷ୍ୟ କରିପାରୁନୁ। ଯୋଉଠି 10,000 କୋଟି ଟଙ୍କା ନିର୍ବାଚନରେ 5,000 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି କର୍ଣ୍ଣାଟକରେ ଖର୍ଚ୍ଚ କରିପାରୁଛନ୍ତି। ତେଣୁ ସେଠି ନୀତି ଆଦର୍ଶର କଥା ଆସିଲା କୋଉଠୁ? ସେଠି ଦଳ, ସେଠି ଦେଶ ବଡ଼ ନୁହେଁ, ସେଠି ଦଳ ହେଉଛି ବଡ଼। ଆପଣ ଲକ୍ଷ୍ୟ କରନ୍ତୁ।
ନାଇଁ, କର୍ଣ୍ଣାଟକର କର୍ଣ୍ଣାଟକର ଦେଶକୁ କଣ ବାର୍ତ୍ତା ଦେବା ପାଇଁ ଯାଉଛି ଏବଂ ଆଗାମୀ ପର୍ଯ୍ୟାୟ, ଆଗାମୀ ସମୟରେ ଏଇ ବର୍ଷର ଶେଷ ଭାଗରେ ଯେଉଁ ତିନିଟି ରାଜ୍ୟ ନିର୍ବାଚନ ଅଛି, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ବିଜେପି ପାଇଁ ଆହୁରି ଶକ୍ତି ସଞ୍ଚୟ କଲା କି, ବିଜେପିର ମନୋବଳ ଆହୁରି ଦୃଢ କଲା କି?
ଭାରତ ମୁଁ ଶେଷ କଥା ଟିକେ କହିଦେବି। ମୁଁ ଖାଲି ଶେଷ ମୁଁ ଖାଲି ଶେଷ କଥା ଟିକେ
ଏବଂ ପ୍ଲସ୍ ପଏଣ୍ଟ ହେଉଛି ତିନିଟି ଯାକ ରାଜ୍ୟରେ ବିଜେପି ସରକାର ଅଛି।
ମୋଦିଜୀ ଯେବେଠାରୁ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୋଦିଜୀ ଯେବେଠୁ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କର ଲକ୍ଷ୍ୟ ହେଇଛି ଯେ ଦଳ କେମିତି ସମ୍ପୂର୍ଣ୍ଣ ଭାବରେ କାୟାକବଳ କରିବ ସମଗ୍ର ଭାରତକୁ ଏବଂ ବିସ୍ତାରିତ କରିବ ଏବଂ ତାହା ସେ ପ୍ରମାଣ କରିଚାଲିଛନ୍ତି।
ତା ସହିତ 2019 ପୂର୍ବରୁ ୟାକୁ ଗୋଟେ ବଡ଼ ସେମିଫାଇନାଲ ବୋଲି ମନେ କରାଯାଉଥିଲା।
ଗୋଟିଏ ପରେ ଗୋଟିଏ ଇନିଂସ ସେ ବିଜୟ ଲାଭ କରିଚାଲିଛନ୍ତି। ଇଏ ଏକଥା କ'ଣ ଜଣାପଡୁଛି? ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ, ସାମାଜିକ ସ୍ତରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ସବୁବେଳେ ଆପଣ ଦେଖନ୍ତୁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରର ଜୟ ଜୟକାର ବଢି ବଢି ଚାଲିଛି। ଅର୍ଥର ପ୍ରାବଲ୍ୟତା ବଢି ବଢି ଚାଲିଛି, ମୂଲ୍ୟବୋଧର ଅବକ୍ଷୟ ଖସି ଖସି ଆସିଛି। ତେଣୁ ଆମମାନଙ୍କ ପକ୍ଷରେ ଗଣମାଧ୍ୟମର ମାନେ ନୀତି ଆଦର୍ଶକୁ ଯଦି ଆମେ ଆଲୋଚନା କରିବା, ତେବେ ଏଠି ଆମର ମୁଖ୍ୟ କଥା ହେବ ଭୋଟରମାନେ କିଭଳି ଅଧିକ ଭାବରେ ଭୋଟ ଦେବେ ଏବଂ ମୂଲ୍ୟବୋଧ ନୀତିକୁ ଲକ୍ଷ୍ୟ କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀକୁ ଦେବେ। ମୁଁ ତ ଭାବୁଛି କର୍ଣ୍ଣାଟକ ନିଶ୍ଚିତ ଏକ ସମତୁଲ ରାଜନୀତି ବ୍ୟବସ୍ଥା ମଧ୍ୟରେ ଗତି କରୁଛି ଏବଂ ସେଠାରେ ଗୋଟେ ସୁଦୃଢ଼ ବିରୋଧୀ ଦଳ ହେଇପାରିବେ କଂଗ୍ରେସ, ସୁଦୃଢ଼ ବିରୋଧୀ ଦଳ ହେଇପାରିବ ଜେଡିଏସ୍।
ଆଉ ଗୋଟେ ସଂଖ୍ୟା ବର୍ତ୍ତମାନ ସମୟରେ ଯାହା ଆସୁଛି, ଗୋଟେ ପାଦ ଆଗରେ ଜେଡିଏସ୍ ଆଉ କଂଗ୍ରେସ ଅଛନ୍ତି ବୋଲି କୁହାଯାଇପାରିବ, କାରଣ ଜେଡିଏସ୍ ଏବଂ କଂଗ୍ରେସର ମୋଟ ଆସନ ସଂଖ୍ୟା ବର୍ତ୍ତମାନ ଟ୍ରେଣ୍ଡ ଅନୁସାରେ, ପୁଣି ଥରେ କହିବୁ, ଇଏ ବିଜୟ ପରାଜୟର ଫଳାଫଳ ନୁହେଁ, ଟ୍ରେଣ୍ଡର ଫଳାଫଳ ଯାହା କହୁଛି, ବିଜେପି 109କୁ ଖସି ଆସିଛି 110ରୁ, କଂଗ୍ରେସ ଜେଡିଏସ୍ ଯଦି ମିଶୁଛନ୍ତି ତାହେଲେ 111କୁ ଉନ୍ନୀତ ହୋଇଛନ୍ତି। ଇଏ ପୁଣି ଗୁଡ଼ାଏ ପ୍ରଶ୍ନ ସୃଷ୍ଟି କରୁଛି ଯେ ଜେଡିଏସ୍ କଂଗ୍ରେସ ଭିତରେ ମେଣ୍ଟ ହବ କି ଏବଂ ଆଉ ଦୁଇ ଜଣ ବିଧାୟକ ମାନେ ଯୋଗାଡ଼ କରିପାରିବେ କି? ତ ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ସୀତା ମହାପାତ୍ର ଆମ ସହିତ ଆପଣ ଯୋଡ଼ି ହୋଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଲେନିନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଲେନିନ ମହାନ୍ତିଙ୍କୁ ବହୁତ ବହୁତ ଧନ୍ୟବାଦ।